ରାତିରେ ଆସୁଥିଲା, ଘର ଲୋକଙ୍କ ସ୍ୱରରେ କବାଟ ଖୋଲିବାକୁ କହୁଥିଲା, ଆଉ କବାଟ ଖୋଲିଲେ ହେଉଥିଲା କବାଟ ଖୋଲିଥିବା ବ୍ୟକ୍ତିର ମୃତ୍ୟୁ। ଆଜିର ଭିଡ଼ିଓରେ ଆମେ ଏମିତି ଏକ କାହାଣୀ ବିଷୟରେ ଜାଣିବା, ଯାହା କାହାଣୀ ନୁହେଁ, ସତ୍ୟ ଅଟେ। ଏହା ଏକ ଅତୃପ୍ତ ଆତ୍ମାର କାହାଣୀ, ଏକ ସ୍ତ୍ରୀର କାହାଣୀ। କନ୍ନଡ଼ ଭାଷାରେ ନାଲେବା ଅର୍ଥାତ୍ କାଲିଆସ କର୍ଣ୍ଣାଟକର ଏକ ପ୍ରଚଳିତ ଲୋକକଥା ଅଟେ। ବାଙ୍ଗାଲୋରର କିଛି ଗ୍ରାମ୍ୟ ଅଞ୍ଚଳରେ ଆଜି ବି ଘରର କାନ୍ଥରେ ନାଲେବା ଲେଖାଥିବାର ଦେଖିବାକୁ ମିଳେ। ଏହା ଲୋକେମାନେ ନିଜ ଘରକୁ ଦୁଷ୍ଟ ଶକ୍ତିର ପ୍ରବେଶକୁ ରୋକିବା ଲାଗି କରିଥାନ୍ତି। କୁହାଯାଏ କି ରାତ୍ରର ଅନ୍ଧକାରରେ ଗାଁରେ ଏକ ନବବିବାହିତ ବଧୂର ଆତ୍ମା ଘୂରି ବୁଲେ ଆଉ ବିନା ଭାବିଚିନ୍ତି ଗାଁର କୌଣସି ପୁରୁଷକୁ ଉଠାଇ ନିଏ। ଏହି କଥା 1990 ଦଶକରେ କର୍ଣ୍ଣାଟକରେ ଗୋଟିଏ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ମହିଳା ଜଣକ ରାତିରେ ଆସୁଥିଲା, କବାଟ ପିଟୁଥିଲା ଆଉ ଘର ଲୋକଙ୍କ ସ୍ୱରରେ ହିଁ ଡାକୁଥିଲା। ଯଦି କେହି କବାଟ ଖୋଲୁଥିଲା, ହୋଇଯାଉଥିଲା ତାର ମୃତ୍ୟୁ। ତେଣୁ ସେଠାକାର ଲୋକେ ଗୋଟେ ଉପାୟ ପାଞ୍ଚିଥିଲେ। ସେମାନେ ଘର କାନ୍ଥରେ ନାଲେବା ଅର୍ଥାତ୍ କାଲିଆସ ଲେଖି ଦେଉଥିଲେ। ଯେବେ ଆତ୍ମାଟି ଏହା ପଢ଼ୁଥିଲା, ସେ ଫେରି ଯାଉଥିଲା ଆଉ ପରଦିନ ଆସି ମଧ୍ୟ ସେହିପରି ହିଁ କରୁଥିଲା। ଏହି ପ୍ରକାରର କାହାଣୀ ଆମ ଓଡ଼ିଶାରେ ମଧ୍ୟ କିଛି ବର୍ଷ ପୂର୍ବେ ଶୁଣିବାକୁ ମିଳୁଥିଲା, ଯେଉଁଠି ଏକ ଆତ୍ମା ଆସି ଆଳୁ ଓ ପିଆଜ ମାଗୁଥିଲା ଏବଂ ଆଳୁ ଦେଲେ ବଡ଼ ପୁଅର ମୃତ୍ୟୁ ଓ ପିଆଜ ଦେଲେ ସାନ ପୁଅର ମୃତ୍ୟୁ ହେଉଥିଲା ବୋଲି ଶୁଣିବାକୁ ମିଳୁଥିଲା। ତେବେ କର୍ଣ୍ଣାଟକର ଏହି ଲୋକକଥା ଉପରେ ଆଧାରିତ ବଲିଉଡରେ ଏକ ଚଳଚ୍ଚିତ୍ର ସ୍ତ୍ରୀ 2018 ମସିହାରେ ରିଲିଜ୍ ହୋଇଥିଲା। ତେବେ ଆଜିର ଏହି କାହାଣୀ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।